ହଁ, ସେଇ ତ।
ହଁ, ତେଣୁ ତୁ ଯଦି ଯିବୁ ଏକାମ୍ର କାନନକୁ ଯା।
ଯାଉଛି।
ହଁ। ଧିକ ହେ ଜନ୍ମ, ଧିକ ଜନ୍ମ ମୋହର, ଧିକ ହେ ଜନ୍ମ, ଧିକ ଜନ୍ମ ମୋହର, ଯୁବା କାଳରେ ନାଥ କଲ କର ହେ କଲ କର।
ଆରେ ଅଜା, ତୁ ତ ଭଲ ଚେୟାରଟା ନେଇଛୁ ରେ। ତତେ ସାର୍ ମୋର କଣ ଦେଇଥିଲି ମତେ? ଆଉ ତାର ସେ କଥା କହୁନୁ।
ଆରେ ତୁ ତ ଆସିଲୁ, ସାର୍ଙ୍କୁ ନମସ୍କାର ହେଇନି।
ମୁଁ ତ ସାର୍ଙ୍କୁ ଦେଖିଲାଣି।
ସାର୍ ସେଠି ବସିଛନ୍ତି, ନମସ୍କାର ହେଇନାହାନ୍ତି?
କୋଉ ସାର୍ କହୁଛୁ?
ସାର୍ ବସିନାହାନ୍ତି ବାଡ଼ି ଧରିକି?
ସାରେ।
ଆଉ।
ସାରେ, ଏଇଠି ଜୁହାର ହଉଛି। ସାରେ, ଜୁହାର ହଉ ହଉ ମୋ ନାକ ନାଳ ହେଇଗଲା କୁଆଡ଼େ। ସନ୍ଧ୍ୟା ହେଇଯିବ। ହଉ ହଉ। କିଲୋ ମାଇଁ?
ମାଇଁ ଶୋଇ ପଡି ବସି।
କାଇଁ ଶୋଇ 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 ବେଶୀ ନମ୍ବର ହଉଛି। କିଲୋ ମାଇଁ, କିଲୋ ଆଇଏ, ଆଲୋ ତମେ ସବୁ ଏଇଠି, ମୁଁ ସାର୍ ହଇଲୋ ମାଇଁ, ତତେ ନମସ୍କାର ହଇଲୋ ଆଇ, ତତେ ଦଣ୍ଡବତ ହଉଛି। ଏ ଶଳା।
ସାଉଣ୍ଡ କମ କର।
ଖୁସି ହଉଛି ଇଏ।
ଆଲୋ, ତୁ ଏଇଟା କଣ ଜାଣିପାରୁନୁ? ଇଏ ରାଧା ଯୋଉ ରତନା, ରତନା। ଆରେ ତୁ ରତନା, ରତନା, ତାର ଏତିକି ଗୋଟେ ଶାବଳ, ଏତିକି ମୋଟା।
ଏଡ଼େ ଢିଅ ପକେଇଦବୁ ଯେ ପାଣି ଖାଲି ଗପ ଗପ।
ଆରେ ଚଣ୍ଡ, ଆରେ ତୁ ସେୟା ବୁଝିଲୁ?
କହିଲା ଘର ପରେ ପାଣି ଆଠୋଇ ଆଣି।
ହଁ।
ମୁଁ କହିଲି ରତନ ଶାବଳ ଅଛି।
ହଁ।
ଏଠି ବଡ଼ ଆଉ ଏଠି ଲମ୍ବା।
ଆଚ୍ଛା।
ପାଣି ତ ଢିଅ ପକେଇଦେଲେ।
ହଁ।
ପାଣି ଖାଲି ଗପ ଗପ ହେଇ
ହଁ। ଆରେ ମୂର୍ଖ, ତାର ଅର୍ଥ ସେୟା ନଥିଲା।
ଆଉ କଣ ଥିଲା?
ସେ ବୁଢୀ ଲୋକ, ସେ ଟିକେ ରୂଢି ଲଗେଇକି କହିଲା, ତୋ ମାମୁଁ ମରିଯାଇଛି ବୋଲି ସେ ଦୁଃଖରେ କନ୍ଦା କଟା କରି କହୁଛି ଯେ ତା ଘର ବୁଲି ପାଣି ଆଣ୍ଠେଇଲା ମାନେ ତା ସଂସାର ଭାସିଗଲା, ତା ସଂସାରଟା କେମିତି ଥଇଥାନ ହବ। ତୁ ସେ କଥା ସିନା ବୁଝିବୁ, ଆଉ କହୁଛୁ ଏଇ ରାମେଧାର ରତନାର ଏତିକି ମୋଟା ଶାବଳରେ ଏରେଣେଇକି ଢିଅ ପକେଇବୁ।
ସେଇ କଥା ଖୋଲି କହିଲେ ହବ।
ହଁ।
ଏମିତି କହୁଛି ମୁଁ ଜାଣିପାରିବି।
ହଁ।
ହଉ ଭାଇ, ଉଠେ ଉଠେ। ଓ ତୁ ତ ଉଠାର ଅଛି, ମୁଁ ଜାଣିଛି ଆଉ। ହଉ ହଉ।
ଭଲ ଭିଡ଼ିଓ ପଡ଼ିବ।
ତତେ କିଏ ରଖିବ? ଆଲୋ ଯୋଉ ରାମ ରାମ, ଆଲୋ ଯୋଉ ରାମ ରାମ, ରାମ ବୁଢାର ମାଇପ ନାହିଁ କି ତୋର ଘଇତା ନାହିଁ, ତାରି ପାଖରେ ରହିବୁ କଣ ହଉଛି? ହଉ ବାବା,
ମାନେ କାନେ କାନେ ପୁରା ଦିଦି ଭଲ ପାଇଛି।
ହଁ। କାହାକୁ?